ଆନନ୍ଦପୁର ବିଜେପି ଗୋଟେ ଟିମ୍ରେ କାମ କରୁଥିଲା। ଅଗଣିତ କାର୍ଯ୍ୟକର୍ତ୍ତା କାମ କରୁଥିଲେ। ସମସ୍ତଙ୍କର ଅଥକ ପରିଶ୍ରମ, ନିଷ୍ଠା, ସାଧନା ଅଦ୍ଭୁତପୂର୍ବ। ଏବେ ବି ଆମେ ସେଇ ଜୋସ୍ରେ କାମ କରୁଛୁ। ଆମର ଏ କାମ ଭିତରେ ଆମକୁ ଜିଲ୍ଲା ସଭାପତି ସବୁଜ ଭାଇଙ୍କର, ଜିଲ୍ଲାର ଯିଏ ପ୍ରଭାରୀ ଅଛନ୍ତି ସଞ୍ଜୀବ ଭାଇଙ୍କର, ଆମ ବିଧାନସଭା ପ୍ରଭାରୀ ହରି ଭାଇ, ସଂଯୋଜକ ଜ୍ଞାନ ଭାଇଙ୍କର ସବୁବେଳେ ସହଯୋଗ ମିଳିଛି। ମଣ୍ଡଳ ସଭାପତିଙ୍କର ଅଥକ ପରିଶ୍ରମ ଅଛି, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଏଇ କଥାକୁ ନଜରକୁ ନେଇକି କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ସାଧାରଣ ସମ୍ପାଦକ ମାନସ ଭାଇ ଏଇ କଥାକୁ ସବୁ ଦେଖିକି, ବିଚାରକୁ ନେଇକି ପୁନର୍ବାର ଏଠି ବିଜେପିରୁ ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କର ଭରସା ଅଛି ଆନନ୍ଦପୁର ଏଥର ଜିତିବ। ଆନନ୍ଦପୁରରୁ ଉଭୟ ବିଧାୟକ ଏବଂ ସାଂସଦ ଜିତିକି ଯିବେ। ଆମେ ଯେଉଁ ମୋଦିଜୀଙ୍କର 400 ପାର ନାରା ଅଛି, ଆନନ୍ଦପୁରରେ ସାଂସଦଙ୍କୁ ଭରପୁର ମାତ୍ରାରେ ଆମେ ଏଠୁ ଜିତେଇକି ଛାଡ଼ିବୁ ଏବଂ ବିଧାୟକ ମଧ୍ୟ ଏଠୁ ଜିତିକି ଯିବ। ଇଏ ବର୍ତ୍ତମାନ ଲୋକଙ୍କର ଯେଉଁ ମୁଡ୍ ଅଛି, ସ୍ପଷ୍ଟ ବାରି ହେଉଛି, ଯାହା ଆପଣମାନେ ବିଭିନ୍ନ ସମୟରେ ଦେଖେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।